ବୀରତ୍ୱର ମାଟି ଖୋର୍ଦ୍ଧା। ବ୍ରିଟିଶ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱର ଏଇଠାରୁ ହିଁ ଶୁଭିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ବିଭିନ୍ନ କୋଣ ଅନୁକୋଣକୁ ବ୍ୟାପିଥିଲା ସଂଘର୍ଷ। ସ୍ୱାଧୀନ ଭାରତର ଶେଷ ଦୁର୍ଗ ଗଡ଼ ଖୋର୍ଦ୍ଧା ଏବଂ ପାଇକ ବିଦ୍ରୋହର ସଂଗ୍ରାମ ଏହାର ଐତିହାସିକତାକୁ ପ୍ରମାଣିତ କରେ। ବ୍ରିଟିଶ ବିରୋଧରେ ସଶସ୍ତ୍ର ସଂଗ୍ରାମ କରି ବଳିଦାନ ଦେଇଥିବା ପାଇକଙ୍କ ଅବଦାନ ଅବିସ୍ମରଣୀୟ। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀଙ୍କ ସମେତ ବହୁ ପାଇକ ମାଟିର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଏବେ ଯେତେବେଳେ ଦିଲ୍ଲୀ ଦରବାରରେ ଓଡ଼ିଶାର ଐତିହ୍ୟ ପ୍ରଦର୍ଶିତ କରିବାର ସମୟ ଆସିଛି, ସେତେବେଳେ ପାଇକ ଆଖଡ଼ା ବା ପ୍ରଦର୍ଶିତ ନହେବ କେମିତି? ପାଇକ ବୀରଙ୍କ ତ୍ୟାଗ ନିଷ୍ଠାକୁ ବିଶ୍ୱ ଆଗରେ ପ୍ରଦର୍ଶିତ କରିବାର ସର୍ବଶ୍ରେଷ୍ଠ ପ୍ଲାଟଫର୍ମ ହେଉଛି ଓଡ଼ିଶା ପର୍ବ। ସେଇଥିପାଇଁ ସେହି ପାଇକ ବିଦ୍ରୋହ ବେଳର ସମରକଳାକୁ ନେଇ ଖୋର୍ଦ୍ଧାର ଜୟୀରାଜଗୁରୁ ପାଇକ ଆଖଡ଼ା ସାମିଲ ହେଉଛି ଓଡ଼ିଶା ପର୍ବ କାର୍ଯ୍ୟକ୍ରମରେ। ସଂଗଠନ ରାଜ୍ୟର ବିଭିନ୍ନ ସ୍ଥାନରେ ବୀରତ୍ୱ ପ୍ରଦର୍ଶନ କରି ଦୀର୍ଘ ବର୍ଷ ହେବ ପ୍ରଶଂସା ସାଉଁଟିଥିବା ବେଳେ ଏବେ ଦିଲ୍ଲୀରେ ସମସ୍ତଙ୍କ ମନ କିଣିବାର ସମୟ।
ଏକ ପୁଅ ତାର ସମର କଳା ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ନିମନ୍ତେ ଆଜି ବି ପ୍ରୟାସ ଜାରି ରଖିଛି। ଦିଲ୍ଲୀରେ ଦରବାରରେ ହେଉଥିବା ସେଇ ଓଡ଼ିଶା ପର୍ବକୁ ଆମେ ଆସୁଛୁ, ଆପଣମାନେ ବି ଆସନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ କରନ୍ତୁ।
ଆମେ ଆସୁଛୁ ଓଡ଼ିଶା ପର୍ବ ଦିଲ୍ଲୀ ଦରବାରରେ 1817ରେ ସେ ଛାତିଥରା କାହାଣୀର ଏକ ଦୃଶ୍ୟ ଝଲକ ଦେଖେଇବା ପାଇଁ। ସେଥିପାଇଁ ଆମେ ଜୋରଦାର ପ୍ରାକ୍ଟିସ ଏବଂ ଅଭ୍ୟାସ ଜାରି ରଖିଛୁ।
ପାଇକ ବିଦ୍ରୋହକୁ ସାରା ଦେଶରେ ପହଞ୍ଚାଇବାର ଦାୟିତ୍ୱ ନେଇଥିଲେ ମୋଦି ସରକାର, ଯାହାର ପ୍ରମୁଖ ବିନ୍ଧାଣୀ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଯେତେବେଳେ ଧର୍ମେନ୍ଦ୍ରଙ୍କ ପୃଷ୍ଠପୋଷକତାରେ ଓଡ଼ିଆ ସମାଜ ଦ୍ୱାରା ଓଡ଼ିଆ ପର୍ବ ଆୟୋଜନ ହେଉଛି, ତେଣୁ ଦିଲ୍ଲୀ ଦରବାରରେ ନିଜର ସମରକଳା ପ୍ରଦର୍ଶନ କରିବ ଖୋର୍ଦ୍ଧା ପାଇକ। ମାର୍ଚ୍ଚ 13ରୁ 15 ତାରିଖ ଯାଏଁ ହେବାକୁ ଥିବା ଓଡ଼ିଶା ପର୍ବରେ ସାମିଲ ହେବା ପୂର୍ବରୁ ଜୋରଦାର ଅଭ୍ୟାସ ଜାରି ରହିଛି। ପାଖାପାଖି 2 ସପ୍ତାହ ହେବ କେମିତି ଓଡ଼ିଶାର ଟେକ ରଖିହେବ, ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। ତେବେ ସଂଗଠନର 15 ଜଣ ସଦସ୍ୟ ଆସନ୍ତା ମାସ 11 ତାରିଖରେ ଦିଲ୍ଲୀ ଯାତ୍ରା କରିବେ।
ଆମେ ଜୟୀରାଜଗୁରୁ ପାଇକ ଆଖଡ଼ା ଆସୁଅଛୁ ଦିଲ୍ଲୀ ଦରବାର। ଆଗାମୀ ଦିନରେ ଆମେ ସେ ଦିଲ୍ଲୀ ଦରବାର ପାଇଁ ଓଡ଼ିଶା ପର୍ବରେ ସାମିଲ ହେବା ପାଇଁ ଆମର ଅଭ୍ୟାସ ଜାରି ରଖିଛୁ। ଆଉ ଆମେ ବହୁତ ଉତ୍ସାହିତ ଅଛୁ ଦିଲ୍ଲୀ ଦରବାରରେ ଯୋଗ ଦେଇ ଓଡ଼ିଶା ପର୍ବରେ ସାମିଲ ହେବାକୁ।
ଆମେ ଜୟୀରାଜଗୁରୁ ପାଇକ ଆଖଡ଼ାର ଗୋଟେ କଳାକାର। ଆମେ ଆସୁଛୁ ଓଡ଼ିଶା ପର୍ବ, ଆପଣମାନେ ବି ଆସନ୍ତୁ, ଆମକୁ ଯୋଗଦାନ ଦିଅନ୍ତୁ ଆଉ ଉତ୍ସାହିତ କରନ୍ତୁ।
ମାର୍ଚ୍ଚ 13ରୁ 15 ଦିଲ୍ଲୀରେ ଓଡ଼ିଆ କଳା ନୈପୁଣ୍ୟ, ଖାଦ୍ୟ ସରଞ୍ଜାମ ସହ ହସ୍ତତନ୍ତ ଆଦି ପ୍ରଦର୍ଶନର ମୁଖ୍ୟ ମାଧ୍ୟମ ସାଜିବ ଓଡ଼ିଆ ପର୍ବ। ତେଣୁ ଗର୍ବିତ ଓଡ଼ିଆ ଭାବେ ଆପଣ ବି ଯଦି ଦିଲ୍ଲୀରେ ରହୁଛନ୍ତି, ତାହେଲେ ଜବାହରଲାଲ ନେହେରୁ ଷ୍ଟାଡିୟମ ଆସିବା ପାଇଁ ଜମା ବି ଭୁଲିବେନି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଦିଲ୍ଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।